ସ୍ମାର୍ଟଫୋନ୍ ସମସ୍ତଙ୍କ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଗଲାଣି। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ହାତରେ ଆଉ କିଛି ଥାଉ କି ନଥାଉ, କିନ୍ତୁ ମୋବାଇଲ ଫୋନ୍ଟିଏ ନିଶ୍ଚୟ ଥିବ। କିନ୍ତୁ ଏହାର ଭିତରେ ଛୋଟ ପିଲାମାନେ ମଧ୍ୟ ଅଧିକ ମୋବାଇଲ ଫୋନ୍ ବ୍ୟବହାର କରୁଥିବାର ଦେଖିବାକୁ ମିଳୁଛି। ତେବେ ଛୋଟ ପିଲାମାନଙ୍କୁ ସ୍ମାର୍ଟଫୋନ୍ ନ ଦେବା ଲାଗି ସାଓମିର ପୂର୍ବତନ ସିଇଓ ମନୁ ଜେନ୍ ଅଭିଭାବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ସ୍ମାର୍ଟଫୋନ୍ ଶିଶୁମାନଙ୍କ ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ଆମେ ସାଧାରଣତଃ ଦେଖୁଛୁ ଯେ ଛୋଟ ପିଲାମାନେ ଯେତେବେଳେ କାନ୍ଦନ୍ତି ବା ଯେତେବେଳେ ତାଙ୍କୁ ଖାଇବା ପାଇଁ ଦିଆଯାଏ, ସେତେବେଳେ ଅଧିକାଂଶ ଅଭିଭାବକ ସେମାନଙ୍କ ହାତରେ ମୋବାଇଲ ଫୋନ୍ଟିଏ ଦେଇଦିଅନ୍ତି ଏବଂ ମୋବାଇଲ ଫୋନ୍ରେ ଯେକୌଣସି କାର୍ଟୁନ ଭିଡ଼ିଓ ହେଉ ବା ଅନ୍ୟ କୌଣସି ଭିଡ଼ିଓ ଦେଖି ପିଲାମାନେ ମଧ୍ୟ କାନ୍ଦିବା ବନ୍ଦ କରିଦେଉଛନ୍ତି। କିନ୍ତୁ ଛୋଟ ପିଲାମାନଙ୍କୁ ମୋବାଇଲ ଫୋନ୍ ଧରାଇବା ଫ୍ୟୁଚରରେ ତାଙ୍କ ପାଇଁ କେତେ ବଡ଼ ବିପଦ ଆଣିପାରେ, ତାହା ବର୍ତ୍ତମାନ ସମୟରେ ଗୋଟେ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଯାହା କୁହାଯାଉଛି ଯେ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିପାରେ, ଏପରିକି ପିଲାଟି ବଡ଼ ହେବା ପର୍ଯ୍ୟନ୍ତ ମଧ୍ୟ ସେଇ ପ୍ରଭାବ ରହିପାରେ। ତେଣୁ ଏହି ଖରାପ ବିଷୟରେ ଅଭିଭାବକମାନେ ଆଲୋଚନା କରିବା ଦରକାର। ନିଜେ କାମ କରୁଥିବା ବେଳେ ପିଲାମାନଙ୍କୁ ବ୍ୟସ୍ତ ରଖିବା ଲାଗି କିମ୍ବା ଖାଦ୍ୟ ଖୁଆଇବା ବେଳେ ସେମାନେ କାନ୍ଦୁଥିବା ବେଳେ ସ୍ମାର୍ଟଫୋନ୍ ନ ଦେବାକୁ ସେ ଅଭିଭାବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ସ୍ମାର୍ଟଫୋନ୍ ବଦଳରେ ସେମାନେ ଯେଭଳି ବାହାରେ ଅନ୍ୟ କିଛି ଖେଳ ଖେଳିପାରିବେ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ତେବେ ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ ଛୋଟ ପିଲାମାନେ ଯେତେବେଳେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, କ'ଣ ଇମ୍ପାକ୍ଟ ପଡ଼ିପାରେ, ସେ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ଛୋଟ ପିଲାଙ୍କୁ ସ୍ମାର୍ଟଫୋନ୍ ଦିଅନ୍ତୁ ନାହିଁ। ଛୋଟ ପିଲା ଅଧିକ ସ୍ମାର୍ଟଫୋନ୍ କିମ୍ବା ଟ୍ୟାବଲେଟ୍ ବ୍ୟବହାର କରୁଥିବାର ନଜର ଆସୁଛନ୍ତି। ସର୍ଭେରୁ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ଯେ ଅଧିକ ସ୍ମାର୍ଟଫୋନ୍ ବ୍ୟବହାର କଲେ ଛୋଟ ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ, ମସ୍ତିଷ୍କ ଉପରେ ବଡ଼ ଧରଣର ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ଆଉ ବଡ଼ ହେଲେ ସେମାନଙ୍କଠାରେ ମାନସିକ ବିକୃତି ଦେଖାଦେବାର ଆଶଙ୍କା ରହୁଛି। ତେଣୁକରି 60ରୁ 70% ପିଲାଙ୍କଠାରେ ମାନସିକ ସମସ୍ୟା ଦେଖାଦେଇଛି। ଯେଉଁ ସର୍ଭେ କରାଯାଇଥିଲା, ସେଥିରୁ ଏହା ଜଣାପଡ଼ିଛି। ତେଣୁକରି ଛୋଟ ପିଲାଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ। ଯେତେ କମ୍ ସମ୍ଭବ ଆପଣ ତାଙ୍କୁ ମୋବାଇଲ ଫୋନ୍ ଦେଇପାରିବେ। ତେବେ ଛୋଟ ପିଲାଙ୍କୁ ସ୍ମାର୍ଟଫୋନ୍ ଦେବା ପାଇଁ ମଧ୍ୟ ଅନେକ ବିଶେଷଜ୍ଞ ଡାକ୍ତରମାନେ ମନା କରିଥାନ୍ତି। ତେଣୁ କ'ଣ ପ୍ରଭାବ ପଡ଼ିବ, ଛୋଟ ପିଲାଙ୍କୁ ଆପଣ କାହିଁକି ମୋବାଇଲ ଫୋନ୍ ଦେବେ ନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଯୋଉ ଛୋଟ ପିଲାମାନେ ମୋବାଇଲ ଫୋନ୍ ଆଜିର ଦିନରେ ବିଶେଷ ବ୍ୟବହାର କରୁଛନ୍ତି, କ'ଣ ଇମ୍ପାକ୍ଟ ପଡ଼ିପାରେ ପିଲାଙ୍କ ଉପରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ 3 ବର୍ଷ ଚାଲିଗଲା, ସେତେବେଳେ ବେଶୀ ଇମ୍ପୋର୍ଟାଣ୍ଟ ପଡ଼ିଲା ଅନଲାଇନ୍ ଏଜୁକେସନ୍। ତେଣୁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ମୋବାଇଲରେ ପାଠ ପଢ଼ିବା ଆରମ୍ଭ କଲେ। ବର୍ତ୍ତମାନ ଆମେ ଦେଖୁଛେ ଯେ କୋଭିଡ଼ କମିଗଲାଣି, କିନ୍ତୁ ସେଇ ମୋବାଇଲ ୟୁଜ୍ ପିଲାମାନଙ୍କ କ୍ଷେତ୍ରରେ ଅତିଶୟ ବଢ଼ିଯାଇଛି। ଏଠି ଆମେ ଦେଖିବା ଯେ ଯେଉଁ ପାଇଁ ବା ଯେଉଁ ପର୍ପସ୍ ପାଇଁ ଆମେ ମୋବାଇଲ ଦେଉଥିଲେ, ସେଇ ପର୍ପସ୍ ଛଡ଼ା ପିଲାମାନେ ବର୍ତ୍ତମାନ ଆଡ଼ିକ୍ସନ୍ ହେଇଗଲେଣି। ସେମାନେ ଦିନ ରାତି ସେଥିରେ ଭିଡ଼ିଓ ଗେମ୍ କରୁଛନ୍ତି। ତାର ନକାରାତ୍ମକ ପ୍ରଭାବ ତାଙ୍କ ଉପରେ ପଡ଼ୁଛି। ଗୋଟିଏ ସବୁଠୁ ବଡ଼ ସମସ୍ୟା ହେଲା I strain, ଯେଉଁଟାକୁ ଆମେ ଡିଜିଟାଲ I syndrome କହୁ। ଛୋଟ ପିଲାମାନେ ଜାଣିନାହାନ୍ତି ଯେ ଅତି ପାଖରୁ ସେମାନେ ଦେଖନ୍ତି ମୋବାଇଲକୁ। ସେଇ ମୋବାଇଲରେ ଗୋଟେ ଏମିସନ୍ ହୁଏ ବ୍ଲୁ ଲାଇଟ୍। ସେଇ ବ୍ଲୁ ଲାଇଟ୍ ଆଉ ରାଡ଼ିଏସନ୍ ଦ୍ୱାରା ତାଙ୍କ ଆଖିରେ ପ୍ରଭାବ ପଡ଼େ, ଆଖି ଲାଲ ହୁଏ, ଆଖି ମଝି ମଝିରେ ତାଙ୍କୁ ପେନ୍ କରାଏ। ତ ସେଇ ସବୁ ସମସ୍ୟାରେ ଧୀରେ ଧୀରେ ତାଙ୍କର ଦୃଷ୍ଟି ଶକ୍ତି ମଧ୍ୟ ଆଫେକ୍ଟ ହୁଏ। ଏଇଟା ଗୋଟେ ନମ୍ବର। ବହୁତ ଥର ବହୁତ ପିଲାମାନେ ଶୋଇକି, ଖେଳିକି, ବିଭିନ୍ନ ପୋଶ୍ଚରରେ ସେମାନେ ମୋବାଇଲ ଦେଖିଥାନ୍ତି। ତେଣୁ ତାଙ୍କର ବେକ ଦରଜ ହେବା ଆରମ୍ଭ ହୋଇଯାଏ। ଆମେ ଦେଖିଛୁ ଯେ ଯେଉଁମାନେ ଦିନ ରାତି ମୋବାଇଲ ନିଅନ୍ତି, ସେମାନଙ୍କ ଖାଇବା ଆଉ ସେମାନଙ୍କ ଖେଳିବା ଏଟାରେ କିଛି ସାମଞ୍ଜସ୍ୟ ନଥାଏ। ତାମାନେ ସେମାନେ ଓବେସିଟି, ମେଦବହୁଳତା ଆଗରେ ଚାଲିଯାଆନ୍ତି। ଏମିତି ପିଲା ଅଛନ୍ତି, ରାତିରେ ମୋବାଇଲ ତାଙ୍କ ବାପା ମା ନ ଦେଖିଲେ ସେମାନେ ବିଲକୁଲ ଶୋଇବେ ନାହିଁ। ତା ଅର୍ଥ ଯଦି ମୋବାଇଲ ନ ଦିଆହେଉଛି, ସେମାନେ ଶୋଇବେ ନାହିଁ, କିମ୍ବା ଦେଲେ ମଧ୍ୟ ରାତି ରାତି ସେମାନେ ସେଇ ମୋବାଇଲରେ କିଛି ନା କିଛି ଦେଖୁଥାନ୍ତି। ଏଇଠୁ ଯଦି ଆମେ ଅନୁମାନ କରିବା, ସ୍ଲିପ୍ ଡିପ୍ରାଇଭେସନ୍ ହେଲା କିମ୍ବା କେତେ ଗୁଡ଼ିଏ ମେଣ୍ଟାଲ ଇସ୍ୟୁ। ଆମେ ଦେଖିଛୁ ବହୁତ ପିଲା ଚିଡ଼ଚିଡ଼ା ହୁଅନ୍ତି। ସେମାନେ ମା ମାନଙ୍କ ପାଖରେ, ବାପା ମାନଙ୍କ ପାଖରେ କିଛି କଥା କହନ୍ତି ନାହିଁ। ଯଦି ମୋବାଇଲ ଦେବେ, ଯେମିତି ଆପଣ କହିଲେ, ଚୁପ୍ ହେଇଯାଆନ୍ତି। ତା ଅର୍ଥ ଅନେକ ଗୁଡ଼ାଏ ଡେ ଟୁ ଡେ ଲାଇଫରେ ଆମେ ଦେଖୁଛୁ ଏଜିଟେସନ୍, ଆଗ୍ରେସନ୍, କଥା କହିବା, ଏଇଟା ତାଙ୍କର କିଛି ପର୍ପସ୍ କିମ୍ବା କିଛି ମୂଲ୍ୟ ନାହିଁ। ଯଦି ବାପା ମାଙ୍କ କିମ୍ବା କୌଣସି ବନ୍ଧୁ କିମ୍ବା ରିଲେସନ୍ ଘରକୁ ଆସିଲେ, ତାଙ୍କ ସହିତ ସେମାନେ ଖେଳନ୍ତି ନାହିଁ। ତାଙ୍କର ମେନ୍ ସବୁ କିଛି ହେଲା starting from morning to night କେବଳ ଗୋଟିଏ ମୋବାଇଲ, ଯୋଉଟାକୁ ଆମେ କହୁ ମୋବାଇଲ ଆଡିକ୍ସନ୍ ସିଣ୍ଡ୍ରୋମ୍। ଏଇଥିରେ ଆମେ ଦେଖାଯାଇଛି ଯେ ଯୋଉ ପର୍ପସ୍ ପାଇଁ ଆମେ ପିଲାଙ୍କୁ ମୋବାଇଲ ଦେଉଥିଲେ, ଯେ ଭିଡ଼ିଓ କଲ୍ କରନ୍ତୁ କିମ୍ବା ଆମ ସହିତ କଥା ହୁଅନ୍ତୁ କିମ୍ବା କିଛି ସମୟ ଅନ୍ୟାନ୍ୟ ଆମର ରିଲେଟିଭ ମାନଙ୍କ ସହିତ ଦେଖନ୍ତୁ, ସେଇ ସବୁ ବିନା ବର୍ତ୍ତମାନ ଆମେ ତାର ନେଗେଟିଭ ଚାପରେ ବା ନେଗେଟିଭ ପ୍ରଭାବରେ ବହୁତ ଆମ ପିଲାମାନେ ପଡ଼ିଯାଇଛନ୍ତି। ତେଣୁ ମୁଁ ଯଦି କହିବି, ଗୋଟେ ଡାକ୍ତର ହିସାବରେ ଆମର ଇଣ୍ଡିଆନ
ଡକ୍ଟର ଅଗ୍ରୱାଲ, କ'ଣ ସବୁ ପ୍ରଭାବ ପଡ଼ିପାରେ ଛୋଟ ପିଲାଙ୍କ କ୍ଷେତ୍ରରେ? କ'ଣ ସବୁ ରୋଗର ସେମାନେ ସାମ୍ନା କରିପାରନ୍ତି?
ଗୋଟେ ନମ୍ବର ୱାନ୍ ମୁଁ କହିଲି ଆଇ I strain syndrome, ଯୋଉଟାକୁ ଆମେ ଡିଜିଟାଲ I syndrome କହୁଛୁ। ସେକେଣ୍ଡ ହେଲା ଆପଣଙ୍କର ନିଦ ହେବ ନାହିଁ। ଥର୍ଡ ହେଲା ସେମାନେ ଚିଡ଼ଚିଡ଼ା ହେବେ, ବିଭିନ୍ନ ପ୍ରକାର ମାନସିକ ରୋଗରେ ଆକ୍ରାନ୍ତ ହେବେ, ହାଇପର କାଇନେଟିକ୍, ତାଙ୍କର ପାଠପଢ଼ା ଲସ୍ ହେବ। ଯେଉଁମାନଙ୍କୁ ମୋବାଇଲ ଦିଆହେଇଥିଲା ଅନଲାଇନ୍ ଏଜୁକେସନ୍ କରିବା ପାଇଁ, ବର୍ତ୍ତମାନ ଛୁଟି ଦିନ, ଖରା ଛୁଟି ଚାଲିଛି, ସେମାନେ ଦିନ ରାତି ମୋବାଇଲ। ତାମାନେ ମୋବାଇଲ ଡିଷ୍ଟ୍ରାକ୍ସନ୍ ତାଙ୍କର ମେନ୍ ପର୍ପସ୍ ପାଠପଢ଼ାରେ ବାହାର କରିକି ଭିଡ଼ିଓ ଗେମ୍ ଆଡ଼ିକ୍ସନ୍, କିଛି ସୋସିଆଲ ମିଡ଼ିଆ ଆଡ଼ିକ୍ସନ୍, କିଛି ୟୁଟ୍ୟୁବ୍ ଭିଡ଼ିଓରେ ସେମାନେ ଦିନ ରାତି ମଜି ରହନ୍ତି। ତ ଏସବୁ ହେଉଛି ସେମାନଙ୍କର ନେଗେଟିଭ୍ ପ୍ରଭାବ ମୋବାଇଲ ଦ୍ୱାରା ପିଲାଙ୍କ ଉପରେ। ତ ଏଠୁ ଆଉ ଗୋଟିଏ କଥା କହିବି, ସେମାନେ ଦିନ ରାତି ଜଙ୍କ ଫୁଡ୍ ଖାଆନ୍ତି। ଧରନ୍ତୁ ଆଜି ଚିପ୍ସ ପ୍ୟାକେଟ୍ ହେଲା, କୁରକୁରେ ହେଲା, ସେଇଟା ଖାଉଥିବେ, ଏପଟେ ମୋବାଇଲ ଦେଖୁଥିବେ, ଆଉ କିନ୍ତୁ ଭାତ ଡାଲି ଯେତେବେଳେ ଆମେ ଡାକିବା ସେତେବେଳେ ସେମାନେ ଆସିକି ଖାଇବେ ନାହିଁ। ତ ସେଇଟା ତାଙ୍କର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଉପରେ ମଧ୍ୟ ହାମ୍ପର କରେ। ଆଉ କେତେ ଗୁଡ଼ାଏ ହରମୋନ୍ ସିକ୍ରେସନ୍ ହୁଏ, ଯୋଉଗୁଡ଼ାକ ଆମେ ଖେଳିଲେ ଯୋଉଗୁଡ଼ାକ ଏଣ୍ଡରଫିନ୍ ଗୁଡ଼ାକ ସିକ୍ରେସନ୍ ହୁଏ, ମୋବାଇଲ ଦିନ ରାତି ଦେଖିଲେ ସେଇଟା ହୁଏ ନାହିଁ। ତେଣୁ ସେଇ ହରମୋନ୍ ଗୁଡ଼ାକ ଯୋଉ ନ୍ୟୁରାଲ ଗ୍ରୋଥ, ଯୋଉ ଛୁଆମାନଙ୍କର ବ୍ରେନ୍ ଗ୍ରୋଥ ହୁଏ, ସେଇଟା ଯଦି ସଠିକ୍ ନହେଲା, ଇନ୍ the long term ସେମାନେ କେତେ ଗୁଡ଼ାଏ ମେଣ୍ଟାଲ ଡିଜିଜ୍ରେ ଆକ୍ରାନ୍ତ ହୁଅନ୍ତି। For an example, attention deficit hyperactive disorder, for an example, autism, ଏଇଭଳିଆ କିଛି କିଛି ଯୋଉଗୁଡ଼ାକ ବିହେଭିୟରାଲ ଇସ୍ୟୁ ଗୁଡ଼ାକ ଅଛି, ଯୋଉଟା ଚିଡ଼ଚିଡ଼ା ହେବା, ଆଗ୍ରେସନ ହେବା, ଏସବୁ ଜିନିଷ ଗୁଡ଼ାକ ତାଙ୍କର ପରବର୍ତ୍ତୀ କ୍ଷେତ୍ରରେ ଲକ୍ଷଣ ଆସେ।
ନିହାତି ଭାବରେ ଅଭିଭାବକଙ୍କ ପାଖରେ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହିବ ଯେ ପିଲାଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା ଉଚିତ ଏବଂ ସେମାନେ ବାହାରେ ଯେତେ ଖେଳକୁଦ କରୁଛନ୍ତି ତାହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ହୁଏତ ଭଲ ହୋଇପାରେ।
ଆମେ ଡାକ୍ତର ହିସାବରେ ପ୍ରତିଦିନ ଦେଖୁ କିଛି ପିଲା ଆସନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ, ଆପଣଙ୍କ ସମସ୍ତ ପରାମର୍ଶ ପାଇଁ। ଡକ୍ଟର ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଛୋଟ ପିଲାଙ୍କ ଠାରୁ ଆପଣ ଯେତେ କମ୍ ସମ୍ଭବ ତାଙ୍କୁ ମୋବାଇଲ ଫୋନ ଦିଅନ୍ତୁ ଏବଂ ବାହାରେ ସେମାନେ ଯେତେ ଖେଳକୁଦ କରୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.